ହାଏ ଫ୍ରେଣ୍ଡସ୍, ମାମା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ରୋଜ୍ ଡେ। ମୁଁ ତ କେତେ ଗୁଡ଼ିଏ ରୋଜ୍ ଧରିକି ବସିଛି, ଆପଣମାନେ ଦେଖୁଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ହାପି ରୋଜ୍ ଡେ। ରୋଜ୍ ଡେରେ ଆରମ୍ଭ କରିବା ଆଜିର ଏକ ଇଣ୍ଟରେଷ୍ଟିଂ ମଜାଦାର ନ୍ୟୁ ଭ୍ଲଗ୍। ଠିକ୍ ଅଛି, ଭ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ରୋଜ୍ ଡେ କେମିତି ପାଳନ କଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ଦେଖୁଛନ୍ତି ମୁଁ କେତେ ରୋଜ୍ ଧରିକି ବସିଛି, କେମିତି ଭାବରେ ରୋଜ୍ ଡେଟା ମୁଁ ପାଳନ କରୁଛି। ତ ଆପଣମାନେ ନିଶ୍ଚୟ ଜଣାଇବେ ଆପଣଙ୍କ ରୋଜ୍ ଡେଟା କେମିତି ଭାବରେ ପାଳନ କଲେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Thank you. ଆଜି ରୋଜ୍ ଡେ, ମୋତେ ବହୁତ ସାରା ରୋଜ୍ ଗିଫ୍ଟ ମିଳିବ। ରେଡ଼୍ କଲର୍ର ରୋଜ୍ ସବୁ ଗିଫ୍ଟ ଆସିବ। ଆଉ ଟିକେ ଖାଲି ବେଳ ହେଇଗଲେ ଆସିଯିବ। ତ ମୋତେ କେମିତିଆ ରୋଜ୍ ମିଳୁଛି ଆଉ କିଏ ମୋତେ ରୋଜ୍ ଗିଫ୍ଟ କରୁଛି, ତ ଜାଣିବା ପାଇଁ ହେଲେ ଭ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମେସିନ୍ରେ ଅଲରେଡ଼ି ସୂତା ଲାଗିଗଲା, ଏବେ ମୋର କାର୍ଯ୍ୟ ଆରମ୍ଭ ହେବ। ଆଜି ରୋଜ୍ ଡେ, ମୋର ମାନେ ରୋଜ୍ ମୋତେ ଏମିତି ଭାବରେ ମିଳୁଛି। ଆପଣମାନେ କହିଲେ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି? 5ଟା ବାଜିଲାଣି। ନା ରୋଜ୍ ଅଛି ନା ଗୋଟେ ଚକୋଲେଟ୍ ଅଛି, କିଛି ବି ମୋତେ ମିଳିନି। ଏଥିରେ ମୁଁ ରାଗିବିନି ନା ଯୁଦ୍ଧ କରିବିନି? କହିଲେ ନା କ'ଣ ମୋ ମନେ ନାହିଁ? ନାଇଁ, ମୁଁ କେବେ କୌଣସି ଓଷା ବାରରେ କିଛି ରିଜେକ୍ଟ କରେନି ଯେ ମୋର କେଉଁଟା ଏଇ ଜିନିଷଟା ନହେଲେ ହେବନି, କେବେ ବି କିଛି ନାହିଁ। ଆଉ ଆଜି ମୁଁ କ'ଣ କରିବି? ଆଜି ବି ମୁଁ କିଛି ନାହିଁ, ହେଲେ ହେଲା ନହେଲେ ନାହିଁ, ସବୁଥିରେ ଆଡ଼ଜଷ୍ଟ କରିଯାଏ। କହିନି ଯେ ଏଇଟା ଦେଲନି କାହିଁକି, ହେଲାନି କାହିଁକି, ଆଣିଲନି, ନାଇଁ। ମୁଁ କିଛି ବି ମୋ ପାଇଁ ସେମିତି କିଛି ନାହିଁ, ସବୁଦିନଟା ମୋ ପାଇଁ ଭଲ। ଏମିତି ଗୋଟେ କିଛି କହିଦେଲେ ଘରେ ଅଶାନ୍ତି ହଉ, ମୁଁ ସେଇଟା ଚାହେଁନି। ଏମିତି ଭଲରେ ଭଲରେ ଦିନ କଟିଯାଉ। କୃଷ୍ଣକୁ ଦେଖନ୍ତୁ, ପୁରା ବାପା ଉପରେ। ପୁରା ମାନେ ସବୁବେଳେ ଏମିତି। ଆଜି ରୋଜ ଡେରେ ପକୁଡ଼ି ଦୁଇଟା ଖାଇବାକୁ ମିଳିଲା, ଆଉ କିଛି ନାହିଁ। ରୋଜ ନାହିଁ କି କିଛି ନାହିଁ, କେବଳ ଗୋଟେ ପକୁଡ଼ି ଦୁଇଟା ଧରିକି ଆସିଛନ୍ତି।